ଆଜି ଡେଲାଙ୍ଗରେ ଆମ୍ ଆଦ୍‌ମୀ ପାର୍ଟି ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଦାୟିତ୍ୱ ପାଇଥିବା ଆମ୍ ଆଦ୍‌ମୀ ପାର୍ଟି ଓଡ଼ିଶା ଲିଗାଲ ସେଲ୍ ସଭାପତି ସାର୍ଥକ ପରିଡ଼ାଙ୍କ ନେତୃତ୍ୱରେ ଏହି ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, କୋଷାଧ୍ୟକ୍ଷ ଅଭିଷେକ ପାଣିଗ୍ରାହୀ ଏବଂ ଦୁର୍ଗାଦାସପୁର ପଞ୍ଚାୟତର ଆପ୍ ନେତା ଭାଗୀରଥୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ତପନ ସ୍ୱାଇଁ, ମନୋଜ ପରିଡ଼ା, ଦୀପକ କୁମାର ଭୁଜବଳଙ୍କ ସହ ଅନେକ ନୂତନ ସାଥୀ ଆମ୍ ଆଦ୍‌ମୀ ପାର୍ଟିରେ ଯୋଗଦାନ କରିଥିଲେ। ବୈଠକରେ ପାର୍ଟିର ବିଚାରଧାରା, ସଂଗଠନ ବିସ୍ତାର ଏବଂ ଆଗାମୀ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ସାଧାରଣ ଜନତାଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇ ମୌଳିକ ସମସ୍ୟାର ସମାଧାନ ପାଇଁ ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳରେ ଦଳୀୟ କାର୍ଯ୍ୟକଳାପକୁ ଆହୁରି ସକ୍ରିୟ କରିବାକୁ ଜିଲ୍ଲା ସଭାପତି ଆହ୍ୱାନ ଜଣାଇଥିଲେ। ଆମ୍ ଆଦ୍‌ମୀ ପାର୍ଟି ସାଧାରଣ ଲୋକଙ୍କ ପାର୍ଟି ହେବାରୁ ଜନସାଧାରଣଙ୍କ ସ୍ୱରକୁ ଶକ୍ତିଶାଳୀ କରିବା ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।